କୋର୍ଡିନେସନର ଅଭାବ ରହୁଛି ବୋଲି ଆମେ ଯାହା ଅନୁଭବ କରୁଛୁ।
କ'ଣ ଅଭାବ?
ନିଶ୍ଚୟ କୋର୍ଡିନେସନ ଅଭାବ ରହୁଛି, ନହେଲେ ନାହିଁ ଯଦି ନିଷ୍ପତ୍ତି ନିଆଯାଉଛି ଏବଂ ନିଷ୍ପତ୍ତିର ପୁଣି ପୁନର୍ବିଚାର ହେଉଛି ଏବଂ ପୁନର୍ବିଚାର ହେଲା ପରେ ମଧ୍ୟ ୟୁଟର୍ନ ହେଉଛି, ତେଣୁ କୋର୍ଡିନେସନ ଅଭାବ ବୋଲି ଜଣାପଡ଼ୁଛି। ସରକାର ପ୍ରଶାସନ ଭିତରେ ଗ୍ୟାପ୍ ତ, ମୁଁ ତ ପୁରୀ କଥା ଯଦି କହିବେ, ପୁରୀରେ ଯେଉଁ ପୁରୀ ମ୍ୟୁନିସିପାଲିଟି ଅଛି, ପୁରୀ ମ୍ୟୁନିସିପାଲିଟିର ଅବସ୍ଥା ଯାହା ଅଛି ଆପଣ ଜାଣିଛନ୍ତି। ମାର୍ଚ୍ଚ 2025ରୁ ମ୍ୟୁନିସିପାଲ କର୍ପୋରେସନ ପୁରୀକୁ କରାଯାଉ ବୋଲି ଦାବି କରିଥିଲି। ଯାହା ହଉ ମ୍ୟୁନିସିପାଲ କର୍ପୋରେସନ ହେଇଛି, ତାର ପ୍ରକ୍ରିୟା ଆରମ୍ଭ ହେଇଯାଇଛି, ବିଜ୍ଞପ୍ତି ହେଇଗଲାଣି, ମ୍ୟୁନିସିପାଲ କର୍ପୋରେସନର ଇଲେକ୍ସନ ମଧ୍ୟ ହେବ ବୋଲି ଚିନ୍ତା କରାହେଉଛି। 9ଟି ପଞ୍ଚାୟତ ଅନ୍ତର୍ଭୁକ୍ତ ହେଉଛି, 32ଟି ୱାର୍ଡ଼ ଅଛି, ଭାଙ୍ଗି ଭୁଙ୍ଗି ପାଖାପାଖି 54ରୁ 56ଟି ୱାର୍ଡ଼ ହେବାର ଯୋଜନା ଅଛି। କିନ୍ତୁ ଆପଣ ନିଜେ ଦେଖନ୍ତୁ, ପୁରୀରେ ଯେମିତି ପୁରୀ ମ୍ୟୁନିସିପାଲିଟି ପ୍ରତ୍ୟେକ ଦିନ 3 ଲକ୍ଷ 4 ଲକ୍ଷ ଲୋକ ଆସୁଛନ୍ତି, ବର୍ଷକୁ ହିସାବ କଲେ 12-13 କୋଟି ଭକ୍ତମାନେ ଆସୁଛନ୍ତି ପୁରୀକୁ। ଏବଂ ମ୍ୟୁନିସିପାଲିଟି ଯେଉଁ ଭଳିଆ ପୁରୀ ସହରରେ କାର୍ଯ୍ୟକ୍ରମ କରିବା କଥା, ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ମଧ୍ୟ ନିଜେ ଯାଇ ବସୁଛନ୍ତି। ପିକେଡିଠୁ ନେଇକି ମ୍ୟୁନିସିପାଲିଟିଠୁ ନେଇକି ଯେତେ ପ୍ରକାର ସବୁ ମାନେ ପ୍ରଶାସନିକ ଅଧିକାରୀ ପୁରୀରେ ଅଛନ୍ତି, ସରକାରଙ୍କର ବିଭାଗର ନିଷ୍ପତ୍ତି ଯାହା ମନ୍ତ୍ରୀ ନିଷ୍ପତ୍ତି ନେଉଛନ୍ତି ତାକୁ କାର୍ଯ୍ୟକାରୀ କରୁନାହାନ୍ତି ଠିକ୍ ସେ। ତେଣୁ କୋର୍ଡିନେସନ ଅଭାବ ନୁହେଁ ଆଉ ତାହେଲେ କ'ଣ କହିବା? ସେ ବହି ମୁଁ ପଢ଼ିନି, ମୋତେ ଦିଅନ୍ତୁ, ମୁଁ ପଢ଼ିଲା ପରେ କହିବି। ସେ ବହିଟା ଦିଅନ୍ତୁ, ମୁଁ ପଢ଼ି ସାରେ। ମୋତେ ଅରୁଣ ଭାଇ ତ ସବୁ ଦିଅନ୍ତି, ସେଟା କାହିଁ ଦେଇନାହାନ୍ତି। ପୀଡ଼ାର ଅର୍ଥ ହେଉଛି 2,90,000 କୋଟି ବଜେଟ୍ ରାଜ୍ୟର, ଏଇଥରକ 3 ଲକ୍ଷ ହେବାକୁ ଯାଉଛି, 3,10,000 ହେବାକୁ ଯାଉଛି ବୋଲି ଯାହା ଆମେ ପରିକଳ୍ପନା କରୁଛୁ। ପଇସା ଅଛି ରାଜ୍ୟରେ, ସେଣ୍ଟରରୁ ପଇସା ଆସୁଛି, କିନ୍ତୁ ଲୋକଙ୍କ ପାଖରେ ଯେଉଁଭଳି କାର୍ଯ୍ୟକ୍ରମ ହେବା କଥା ହେଉନାହିଁ। ଏଇଟା ହେଉଛି ପୀଡ଼ା। ମୁଁ କହିପାରିବିନି, ସେ ଜଣେ ବରିଷ୍ଠ ନେତୃତ୍ୱ, ଆଉ ଅନେକ ଥର ବିଧାୟକ ହୋଇଛନ୍ତି, ଅନେକ ଥର ମନ୍ତ୍ରୀ ହେଇଛନ୍ତି, ଦଳର ଜଣେ ବରିଷ୍ଠ ଆମର ନେତୃତ୍ୱ। ମୁଁ ସେ ବିଷୟରେ କିଛି ଜାଣିନି, ଆପଣ ତାଙ୍କୁ ପଚାରିବେ, ସେ କହିବେ।